ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ ଖୁରାଣ୍ଟ ପାଲିତୁଠର ମା ଶୀତଳା ଯୁବ ପରିଷଦ ଆନୁକୂଲ୍ୟରେ ସରସ୍ୱତୀଙ୍କ ପୂଜା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ପୂଜା ଉପଲକ୍ଷେ ସନ୍ଧ୍ୟା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଗ୍ରାମବାସୀମାନଙ୍କ ବେଶ ଉତ୍ସାହ ସହିତ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଦୁଇ ଗୋଟି ଡ୍ୟାନ୍ସ ଗ୍ରୁପ୍ ଭାଗ ନେଇଥିଲେ, ମା ଶୀତଳା ଡ୍ୟାନ୍ସ ଗ୍ରୁପ୍, ମା ସରସ୍ୱତୀ ଡ୍ୟାନ୍ସ ଗ୍ରୁପ୍। ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶହ ଶହ ଦର୍ଶକଙ୍କ ସମାଗମ ହୋଇଥିବା ବେଳେ ପୂଜା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅମଲ କୁମାର ସାସମଲ। ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଗୀତିକାର ସାସମଲ ମାନସ ବିକାଶ ଚନ୍ଦ୍ର ମାନା। ସଭାପତି ମୁରଲୀଧର ସାମନ୍ତଙ୍କ ଅଧ୍ୟକ୍ଷତାରେ ଏହି ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। କୁମାର ଲିଟୁ, ଦିବାକର କୁଅଁର, ଲୋକନାଥ ମାଲ, ପ୍ରସାଦ ପାତ୍ର, ରାଜୀବ ସାସମଲ, ରାଜେଶ ସାମନ୍ତରା, ରାଜେନ୍ଦ୍ର ସାମନ୍ତ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।